ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ମୟୀ ଆପଣମାନଙ୍କୁ ସ୍ୱାଗତ କରୁଛି ବିଆର୍ ମୁଭିଜ୍ ଦ୍ୱାରା ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏଇ ଓଡ଼ିଆ ପାଲା ଆମର ଏଇ ଝରକା କାର୍ଯ୍ୟକ୍ରମରେ।
ଜୟ କୃଷ୍ଣ ଦୀନ ବନ୍ଧୁ ନବ ଜଳଧର, ଅତ୍ରାହି ଭଞ୍ଜନ ବାନା କରୁଣା ସାଗର, କାହାକୁ ରଖିଛ ହରି କେତେ ବିପଦରେ, ମୋଟା ବେଳକୁ ପ୍ରଭୁ ହେଲ ମହାମେରୁ, ଦୀନ ଜନ ତାରିବାରୁ ନାମ ଦୀନ ବନ୍ଧୁ, କୃପାର ସାଗର ଜାଣୁ ନାମ କୃପା ସିନ୍ଧୁ। ଭାବିଥିଲି ମନେ ଆଜି କହିବି କେତେ କଥା, କିନ୍ତୁ ଆଗରୁ ଭାବିବା କଥା ସବୁ ବୃଥା। ଆପଣ ସାଗର ଜାଣୁ କ୍ଷୁଦ୍ର ପୁଷ୍କରିଣୀ, ସାଗର ଲଙ୍ଘିଲେ କୂଳ କେତେ ମାତ୍ର ପାଣି, ଯେତେବେଳୁ ଦେଖିଲିଣି ଆପଣଙ୍କ ମୁଖ, ଭୁଲି ଯାଇଅଛି ମୋର ପୂର୍ବ ପର ଦୁଃଖ। ଭାବକୁ ନିକଟ ହରି ଅଭାବକୁ ଦୂର, ଭାବ ବାନ୍ଧିଥିଲେ ଗୋପୀ କାନି ପଣତର, ଭାବେ ଦିନ ଯମୁନାର ହୋଇଲ ତରାଇ, ଭାବେ ଗୋପେ ବୃନ୍ଦାବନ ଚରାଇ ଲଗାଇ, ମାଲ ମାଉସୀ ମୋର ଡେରି ବେଶବଣ, ଯାହା ଯାହା ନ୍ୟାୟ ମାନ ହେବ ଆଲୋଚନା, ମହାମାନକୁ ମୋହର ରହିଗଲା ଅଳି, ଉଚ୍ଚ ପରେ ଦିଅ ମାଲ ଶୁଭ ହୁଳ ହୁଳି, ଭାଇ ମଉସା ମାନଙ୍କୁ ରହେ ନିବେଦନ, ହୁଳ ହୁଳି ସହିତ ଥାଉ ହରିଦାନ। କହିଲେ ହିମବନ୍ତ ସୁନ୍ଦରୀ ମଣି ମେନା ଇଏ ହେ। ଅଞ୍ଜନ କେଶୀ ଗୁଣବତ, ଅଞ୍ଜନ କେଶୀ ଗୁଣବତ, ପ୍ରବାଳ ବିମ୍ବ ଧରେ ନବୀନ ପୟଧାରେ। କାନ୍ତ ସଙ୍ଗତେ ଦିନ ରାତି ସେ ପ୍ରେମେ ମାତେ, ଗଜଗାମିନୀ ଗର୍ଭବତୀ, ରତିରେ କ୍ଷୀଣ ହେଲା ମତେ। ରାଗ କାମଦି ତାଳ ହେଲା ତ୍ରିପଟା, ପ ମାତ୍ରା ହେଲା 7। ଟିକେ ରଗଡ଼ିକି ବାଜୁ।
ଦାସ ଭାଇ, ତାଳ ହେଲା ତ୍ରିପଟା, ମାତ୍ରାଟା 7। ମାତ୍ରା କାହାକୁ କୁହାଯିବ ଜାଣିଛୁ? ର ପଛରେ କହିବି। 7 ମାତ୍ରା କେମିତି ପଡିବ?
କହିଲା, 1 2 3 4 5 6 7, 1 2 3 4 5 6।
ନାଇଁ ମ।
ପୁଅ କିରେ, ଏ ମୃଦଙ୍ଗଟା ଘରେ ରଖି ଯାଇକି ଆଇଲୁ ନାହିଁ?
କାହିଁକି?
ଆଉ ହାତରେ ଏମିତି ବାଡଉଛୁ କଣ?
ମୃଦଙ୍ଗରେ ବଜା।
ତାଙ୍କୁ ଚେକ୍ କରୁଛି ମୁଁ।
ମହାଶୟ,
ଏ ପିଲାଙ୍କୁ ଟିକେ ସଳକୁଛି ମାତ୍ରା।
ଟିକେ ରଗଡ଼ିକି ବଜା, ଆଉ ଚେକ୍ କରିବାକୁ ଟାଇମ ନାହିଁ।
3 4 ଭାଗ ଧ ପୁଅ ତାଳ।
ଏଇ ଦ୍ରଗଡ଼ ବା ଥେଇ ଦ୍ରଗଡ଼ ବା ଥେଇ ଦ୍ରଗଡ଼ ଥେଇ ଏଇ ଦ୍ରଗଡ଼ ବା ଥେଇ ଦ୍ରଗଡ଼ ଥେଇ ଦିନ୍ଦା ଗୀତା ଦା ଦା।
ପ୍ରେମେ ମାତି, ପ୍ରେମେ ମାତି ହେଲା।
ପ୍ରେମେ ମାତି, ମାତି।
ପ୍ରେମେ ଆଉ ଗଜଗାମିନୀ ଗର୍ଭବତୀ, ଆଉ ରତିରେ କ୍ଷୀଣ ହେଲା ମତେ, ଆଉ 10 ମାସ ସମ୍ପନ୍ନ ଅନ୍ତ ଜନ୍ମ ନନ୍ଦନ, 10 ମାସ ଏକତ୍ରୀକରଣ ହୋଇଥିବା ହରିପ୍ରେମୀ, ଭାଗବତ ପ୍ରେମୀ, ସାହିତ୍ୟ ପ୍ରେମୀ, ପ୍ରଭୁ ପ୍ରେମୀ, ଗୀତା ପ୍ରେମୀ, ରାମାୟଣ ପ୍ରେମୀ, ବିଦ୍ୱତ ଅର୍ଜନ କରିଥିବା ପିତୃବତ ବିଦ୍ୱାନ ମଣ୍ଡଳୀ, ସ୍ନେହ ବାତ୍ସଲ୍ୟମୟୀ କରୁଣାମୟୀ ସନ୍ତାନ ବତ୍ସଳା ଶ୍ରୀମନ୍ତିନୀ ମା ମାନେ, ଆଗାମୀ ଭବିଷ୍ୟତର ସୁନାଗରିକ ନାଗରିକା ହେବାକୁ ଯାଉଥିବା କୁନାକୁନି ଭାଇ ଓ ଭଉଣୀମାନେ, ଯାହା ହେଉ ଆଜ୍ଞା, ପରମ ଅର୍ଚ୍ଚନୀୟ ପରମ ବନ୍ଦନୀୟ ମାଧବ ସେଇ ପ୍ରଭୁ ସର୍ବାଦୌ ସତ୍ୟନାରାୟଣଙ୍କ ଦରବାର ଉପସ୍ଥିତ ହୋଇ ଆପଣମାନଙ୍କର ସର୍ବପ୍ରଥମେ ମଙ୍ଗଳ କାମ୍ୟ କରନ୍ତୁ। ଧନ୍ୟ ଏ ସୃଷ୍ଟିକୁ, ଧନ୍ୟ ଏ ଭାରତ ଭୂଖଣ୍ଡ, ଧନ୍ୟ ଏ ସଂସାର
ଆଜ୍ଞା ଆଜ୍ଞା
ବାସ୍।
ଏବଂ ଏ ସଂସାରକୁ ଯିଏ ଆଜ୍ଞା ଗଢ଼ିଛନ୍ତି ସେଇ ଚିର ଚିନ୍ମୟ ଚିଦାନନ୍ଦ ପୁରୁଷ, ସଚିଦାନନ୍ଦ ବିଗ୍ରହ ମୂରତି ଭଗବାନ ଆଜ୍ଞା ନିରାମୟ ପୁରୁଷ।
କେଡ଼େ ସୁନ୍ଦର।
ଭଗବାନଙ୍କୁ ଆଜ୍ଞା ଶତ ଧନ୍ୟବାଦ। କିଭଳି ଆଜ୍ଞା ଏ ସଂସାରକୁ ଗଢ଼ିଛନ୍ତି।
ହଁ ହଁ
ଜଳ, ବାୟୁ, ଆକାଶ, ଅଗ୍ନି, ପୃଥିବୀ ଆଜ୍ଞା ଏ ସଂସାରରେ ଆମ ପାଇଁ ସବୁ ସୁବିଧା କରି ଅତି ସୁନ୍ଦର ଭାବରେ ଆଜ୍ଞା ଏ ଜଗତ ସଚରାଚର ପୃଥିବୀକୁ ଆଜ୍ଞା ଗଢ଼ି ତୋଳିଛନ୍ତି।
ଆରେ ଆରେ।
କହିଲେ ଧନ୍ୟ ହେ ଈଶ୍ୱର ତୁମ ବୁଦ୍ଧି କୌଶଳ। ଛୁଆମାନେ ବହୁତ ଗହଳି କରୁଛନ୍ତି।
ଏ ଛୁଆ, ଏଥର ଯଦି ତମେ କରିବ ପାଟି, ତମ ହାତକୁ ମୋ ପିଠି।
ଯାହା ହେଉ, ତମରି ଉଦ୍ଦେଶ୍ୟରେ ମୋ ପୁଅ ଝିଅ ମାନେ ଗୋଟାଏ ପଦ ଗୀତ। କହିଲେ ଧନ୍ୟ ହେ ଈଶ୍ୱର ତୁମ ବୁଦ୍ଧି କୌଶଳ, କିପରି ଗଢ଼ିଲ ପ୍ରଭୁ ବାୟୁ ଜଳ ସ୍ଥଳ। ଜୟ
ଜୟ ଜୟ ହେ ଶଙ୍କର।
ଧନ୍ୟ ହେ ଈଶ୍ୱର ତୁମ ବୁଦ୍ଧି କୌଶଳ,
ଧନ୍ୟ ହେ ଈଶ୍ୱର ତୁମ ବୁଦ୍ଧି କୌଶଳ,
କିପରି ଗଢ଼ିଲ ପ୍ରଭୁ ବାୟୁ ଜଳ ସ୍ଥଳ। ଜୟ
ଜୟ ହେ ଜୟ ଜୟ ହେ ଶଙ୍କର।
ଆକାଶରେ ଖଞ୍ଜି ଦେଲ କୋଟି କୋଟି ତାରା, କିପରି ଗଢ଼ିଲ ପ୍ରଭୁ ବରଷାର ଧାରା। ଜୟ
ଜୟ ହେ ଜୟ ଜୟ ହେ ଶଙ୍କର।
କଅଁଳିଆ ଶିଶୁ ଓଠ ଫୁଟାଇଲ ହସ, କଅଁଳିଆ ଶିଶୁ ଓଠ ଫୁଟାଇଲ ହସ, ଆକାଶରେ ଯେ ଦେଲ ଜହ୍ନ ମାମୁଁ ହସ। ଜୟ
ଜୟ ହେ ଜୟ ଜୟ ହେ ଶଙ୍କର।
କଟିକି ସୁନ୍ଦର ଦେଲ ଛୋଟିଆ ହୃଦୟ, କଟିକି ସୁନ୍ଦର ଦେଲ ଛୋଟିଆ ହୃଦୟରେ ଭରି ଦିଅ ଦୟା ପ୍ରେମମୟ।
ହୃଦୟ,
ଜୟ
ଜୟ ହେ ଜୟ ଜୟ ହେ ଶଙ୍କର।
ଏ କହିବାକୁ ସତ କେବେ ନ କରିବି ଭୟ, କହିବାକୁ ସତ କେବେ ନ ଦିଅ ହେ ଆଶିଷ ମତେ ହେ ମଙ୍ଗଳମୟ।
କରିବି ଭୟ,
ଜୟ
ଜୟ ହେ ଜୟ ଜୟ ହେ
ଶଙ୍କର।
ଗୋଟାଏ
ଯାହା ହେଉ ଆଜ୍ଞା, ସେଇ ଚିର ଚିନ୍ମୟ ଚିଦାନନ୍ଦ ପୁରୁଷ ସଚରାଚର ଜଗତରେ ଯାହାକୁ ଯାହା ଆଜ୍ଞା ଦରକାର ସବୁ ଖଞ୍ଜିକି ଛାଡ଼ିଛନ୍ତି। ଈଶ୍ୱରଙ୍କୁ ଆଜ୍ଞା ନିନ୍ଦା ଦେବା ପାଇଁ କୌଣସି ପ୍ରକାର ଆଜ୍ଞା ବାଟ ନାହିଁ।
ନାଇଁ ନାଇଁ ନାଇଁ।
ବାଟ ଯଦି ଭୁଲ କରୁଛେ ଆମେ,
ଆମେ
ଏ ମା, ବାଟଟା ଭୁଲ କରୁଛେ ଆମେ।
ଆମେ ବାଟ ଭୁଲ କଲେ
ବାଟଟା ଆଜ୍ଞା ଠିକ ରଖୁନି।
ଏ ଝୁଅ, ଏ ଆଗରେ ବସି କଣ ପାଟି କରୁଛୁ?
ବାଟ ଯଦି ଆଜ୍ଞା ଠିକ ରହିବ ସବୁ ଠିକ ହବ।
ସାରେ, ବାଟ ଆମେ କଣ ଭୁଲ କଲେ?
ବାଟ ଭୁଲ ହେଇଗଲେ ବାପା ସବୁ ମୋ ମା ଭୁଲ ହେଇଯିବ।
କଣ?
ଏ ମା, ଆପଣ ତରକାରୀ କରୁଛନ୍ତି, ମୋ ମା ମାନେ ଗାଳି କରିବେ। କହିବେ ଝିଅଟା ଆସିକି ଆଗରେ କଣ ବାପା ଭାଇମାନଙ୍କୁ କହୁଛି, ଆମକୁ କିଛି କହୁନି।
ମା ମାନଙ୍କୁ କିଛି।
ମୋ ମା ତରକାରୀ ତିଆରି କରୁଛନ୍ତି, ଅଳ୍ପ ତରକାରୀ କର, ସ୍ୱାଦ ଥିବା ଦରକାର।
ହଁ, ଟିକେ ନାକୁ ତରକାରୀ।
ଖଣ୍ଡାଏ ତରକାରୀ କରିଥିବ, ସେ ବିଲକୁଲ ସ୍ୱାଦ ନଥିବ, ତରକାରୀର ଲାଭ ଅଛି କିଛି?
ନା।
ଅଳ୍ପ ତରକାରୀ ହଉ, ସ୍ୱାଦ ଥିବା ଦରକାର।
ଆଜ୍ଞା।
ଅଳ୍ପ ଦିନ ବଞ୍ଚ, କିଛି ଭଲ କର୍ମ କର।
ଭଲ କର୍ମ ବଞ୍ଚିବ।
ଅଳ୍ପ ଧନ ରୋଜଗାର, ଈଶ୍ୱର କାର୍ଯ୍ୟରେ ଲାଗୁ। ଅଳ୍ପ କଥା କୁହ, ଦାମ ଥିବା ଦରକାର। ଅଳ୍ପ ଗୀତ ଗାଅ ଆଜ୍ଞା, ସେଥିରେ ସ୍ୱର ମଧୁର ଥିବା ଦରକାର।
ଭଲ ସ୍ୱର ଥିବା ଦରକାର।
ନାଇଁ, ଅନେକର ବାପା କିଛି ଲାଭ ନାହିଁ ଲୋ।
ଆଉ
ମୋ ବାପା, ମୋ ମା ଲୋ, ମୋ ଭଉଣୀ, କିଛି ଲାଭ ନାହିଁ ଅନେକରେ। ତୁଳସୀ ଗଛ କଣ ଅନେକ ନାହିଁ? ଅନେକ ଆଜ୍ଞା ତୁଳସୀ ଗଛ ଅଛି। ମୋ ବାପା, ସବୁ ତୁଳସୀ କଣ ଶାଳଗ୍ରାମର ଯୋଗ୍ୟ?
ନାଇଁ, ଯାହା ଭାଗ୍ୟରେ ଅଛି ସେ ପଡୁଛି।
ହବନି।
ଅନେକ ଆଜ୍ଞା ଫୁଲ ଅଛି।
ଆଜ୍ଞା।
ସବୁ ଫୁଲ କଣ ମାଳରେ ଗୁନ୍ଥା ହବ?
ଏ ପୋକ ଶୁଙ୍ଗ ଗୁଡାକରେ ଛୁଞ୍ଚି ପୁରଉ ପୁରଉ ସେ ଫାଟିଯିବ।
ଅନେକ ଆଜ୍ଞା ହାତୀ ଅଛନ୍ତି, ହାତୀ ମୁଣ୍ଡରେ ସମସ୍ତଙ୍କର ମୁକ୍ତା ନଥାଏ।
ନାଇଁ।
ଅନେକ ଆଜ୍ଞା ମୃଗ ଅଛନ୍ତି, ସବୁ ମୃଗ ନାଭିରେ ଆଜ୍ଞା କସ୍ତୁରୀ ନଥାଏ। ଅଛି ବାପା? ତେଣୁ ଆଜ୍ଞା ସେମିତି ଅନେକ ଆଜ୍ଞା ମାନବ ଅଛନ୍ତି, କିନ୍ତୁ ସବୁ ମାନବଙ୍କ ଭିତରେ ମାନବିକତାଟା ନଥାଏ ରେ। ରହୁଛି ବାପା ମାନବିକତାଟା? ଜଣେ ବନ୍ଧୁ ଜଣକୁ ବିଶ୍ୱାସ କରୁଛି, ବାପା ପୁଅକୁ ବିଶ୍ୱାସ କରୁଛି, ମା ଝିଅକୁ ବିଶ୍ୱାସ କରୁଛି। ରହୁଛି ଆଜ୍ଞା ବିଶ୍ୱାସ? ରହୁନି। ଯଦି ବିଶ୍ୱାସ ରୁହନ୍ତା ତାହେଲେ ଭଗବାନ ଏ ସଂସାରରେ ରୁହନ୍ତି। କହିଲେ ବିଶ୍ୱାସ ମିଳନ୍ତି ହରି ତର୍କେ ବହୁ ଦୂର। ଇଲେକ୍ସନ ଟାଇମ ବାପା, ଅଧିକ କହିବି କଣ, ବାପା ଯଦି ଗୋଟାଏ ଚିହ୍ନରେ ବାଡ଼ଉଛି, ପୁଅ ଆଉ ଗୋଟାଏ ଚିହ୍ନରେ, ମା ଯଦି ଗୋଟାଏ ଚିହ୍ନରେ, ଝିଅ ଆଉ ଗୋଟାଏ ଚିହ୍ନରେ।
ଯୁଆଡେ ପଇସା,
ହଉଛି ନା ନାଇଁ?
ହଁ।
ଗୋଟାଏ ଆଜ୍ଞା ମତ ହଉଛି?
ନାଇଁ।
ଏକ ମତ, ଏକ ରାଜ୍ୟ, ଏକ ସମ୍ବିଧାନ ଆମର ହଉଛି?
ନାଇଁ।
ମତ ଆଜ୍ଞା ଅନେକ, ବାଟ ବି ଅନେକ ହେଇଯାଉଛି।
ଅନେକ ହେଇଯାଉଛି।
ନାଇଁ ଆଜ୍ଞା?
ହଁ।
ତେଣୁ ଯେତେବେଳେ ସବୁ ଏକ ହବ ହେଲା, ଓଡ଼ିଶା ମୋ ଓଡ଼ିଶା, କେଡ଼େ ସୁନ୍ଦର ରାଇଜ ମୋର, କେଡ଼େ ମିଠା ମୋ ଭାଷା। କହିଲା ସଚରାଚର ଜଗତରେ ସର୍ବଶ୍ରେଷ୍ଠ ଏଇ ଓଡ଼ିଶା, ଭାରତ ଭୂଖଣ୍ଡ ଉତ୍କଳ। ଇଏ ଉତ୍କଳଟା ହେଉଛି ଅନ୍ୟତମ। ତେଣୁ ଏ ଉତ୍କଳ ମାଟିରେ ଆମ୍ଭେମାନେ ଗୋଟିଏ ଗୋଟିଏ ଯୋଗ୍ୟତମ ସନ୍ତାନ ସନ୍ତତି ଜନ୍ମ ହୋଇ ଆଜ୍ଞା କର୍ମ ଧର୍ମକୁ ଭୁଲୁଛେ।
ହରି ହରି।
କହିଲେ କେଡ଼େ ସୁନ୍ଦର ରାଇଜ ମୋର, କେଡ଼େ ମିଠା ମୋ ଭାଷା, ଓଡ଼ିଶା,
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 କେଡ଼େ ସୁନ୍ଦର ରାଇଜ ମୋର, କେଡ଼େ ମିଠା ମୋ ଭାଷା, ଓଡ଼ିଶା, ଓଡ଼ିଶା, ଓଡ଼ିଶା। ନଈ ବଜାଏ ସାହନାଇ ଏଠି, ପବନ ବଜାଏ ଢୋଲ, ଝରଣ ବଜାଏ ବୀଣା ଏଠି, ମେଘ ବଜାଏ ମାଦଲ। ନଈ ବଜାଏ ସାହନାଇ ଏଠି, ପବନ ବଜାଏ ଢୋଲ, ଝରଣା ବଜାଏ ବୀଣା ଏଠି, ମେଘ ବଜାଏ ମାଦଲ। ଏଇ ପାଦୁକ ପାଇଁ ମୋ ପାଣି, ଏ ମାଟି ମୋ ଚନ୍ଦନ, ସେଇ ଚନ୍ଦନ ଲେଖା ଜୀବନ ଚାଳିଶା, ଓଡ଼ିଶା। ତେଣୁ ଆଜ୍ଞା ଏଇ ମାଟିଟା ହେଉଛି ଚନ୍ଦନ, ଏଇ ପାଣି ହେଉଛି ଆଜ୍ଞା ପାଦୁକ। କିନ୍ତୁ ଆଜ୍ଞା ଧର୍ମ ଭ୍ରଷ୍ଟ, କର୍ମ ଭ୍ରଷ୍ଟ। ଛାଡ଼ିଦିଅ ସେ ସବୁ କଥାକୁ, ସୁନ୍ଦର ପ୍ରସଙ୍ଗ ମାଧ୍ୟମକୁ ଯିବା। ଇଲେକ୍ସନ ଟାଇମରେ ଆମେ କଣ ପାଇବା, କିଏ କୋଉ ମତରେ ଯାଉଛି, କିଏ କୋଉଠି ଯାଉଛି। ମୂଳ ହେଉଛି ଆଜ୍ଞା ବିଶ୍ୱାସ। ବିଶ୍ୱାସରେ ଆଜ୍ଞା ଭଗବାନ ମିଳିବେ, ବିଶ୍ୱାସ ନ ରହିଲେ ଆଜ୍ଞା ଭଗବାନ ମିଳିବେ ନାହିଁ। ନାଇଁ, ବିଶ୍ୱାସଟା ହେଉଛି ମୂଳ ମନ୍ତ୍ର। ଆଗକୁ ଯିବା ଆଜ୍ଞା, ସୁନ୍ଦର ପ୍ରସଙ୍ଗ। ଯାହା ହଉ ଆଜ୍ଞା, ଇଆଡୁ ସିଆଡୁ କଥା ନୁହଁ। ମୋ ବାପା, ମୋ ମା, ଆପଣଙ୍କ ଝିଅର ଆଜ୍ଞା ଯାହା କଥା, କର୍ମ ହଉଛି ସେଇଆ। ଶ୍ଲୋକରେ ଆଜି ଆଜ୍ଞା ପାଲା ହବ। ଓଡ଼ିଆ ଆଜ୍ଞା ମହାଭାରତ ସମୀକ୍ଷା କରି ମୁଁ ଆଜ୍ଞା କହିବିନି ଖାଲି ଶ୍ଲୋକରେ ମୁଁ ପାଲା କରିବି, କିନ୍ତୁ ପାଲାର ଆଜ୍ଞା ମେରୁଦଣ୍ଡ, ପାଲାର ଆଜ୍ଞା ସଂସ୍କୃତି, ପାଲାର ହେଉଛି ଆଜ୍ଞା ମୂଳ ମଜବୁତ ହେଉଛି ଆଜ୍ଞା ସଂସ୍କୃତ କାବ୍ୟ।
କାବ୍ୟ।
ଓଡ଼ିଶାର ବିଦଗ୍ଧ କଳା ହେଲା ପାଲା, ଐତିହ୍ୟ ହେଲା ପାଲା, ଲୋକ ସାଂସ୍କୃତିକ କାର୍ଯ୍ୟକ୍ରମ ହେଲା ପାଲା। ପାଲା ମାଧ୍ୟମରେ ଉପସ୍ଥିତ ହୋଇ ଆଜ୍ଞା ମିଥ୍ୟା ନାହିଁ, ବାହାଦୁରୀ କଥା ନାହିଁ, ଯାହା ହବ ଆଜ୍ଞା ସଂସ୍କୃତ। ତେଣୁ ଗୋଟାଏ କାବ୍ୟ ଆଜ୍ଞା କରିବା। ଅନେକ ଦିନର ଆଜ୍ଞା ଅନୁଷ୍ଠାନ, ବାପା ଭାଇମାନେ ଆଜ୍ଞା ଯେତିକି ଶୁଣିକି ମନେ ରଖିଥିବେ। ଆମେ ଆଜ୍ଞା ପଢିଲେ ସବୁବେଳେ ଆମର ମୋ ମା ପରୀକ୍ଷା।
ନାଇଁ ନାଇଁ।
ପିଲାମାନେ ବର୍ଷକୁ ଥରେ ଆଜ୍ଞା, 6 ମାସରେ ଥରେ ଆଜ୍ଞା ପରୀକ୍ଷା।
ପରୀକ୍ଷା।
କିନ୍ତୁ ଗୋଟାଏ କଳାକାର ସବୁବେଳେ ଆଜ୍ଞା ପରୀକ୍ଷା।
ସବୁଦିନେ ପରୀକ୍ଷା।
ସବୁବେଳେ ଆଜ୍ଞା ସେ ଖାତା ବହି ଦେଖୁଥିବ ନା ନାଇଁ ମୋ ବାପା? ତେଣୁ ଆଜ୍ଞା ତାହେଲେ ଆଜି ହେଉଛି କାବ୍ୟ କୁମାର ସମ୍ଭବମ କାବ୍ୟ, ମହାକବି କାଳିଦାସ। ଷଡ଼ କାବ୍ୟ ମଧ୍ୟରୁ, ଛଅଟା କାବ୍ୟ ମଧ୍ୟରୁ ଗୋଟାଏ କାବ୍ୟ କୁମାର ସମ୍ଭବମ କାବ୍ୟ।
ବାহ ବାହ।
ଯାହା ହେଉ ଆଜ୍ଞା, ହିମବନ୍ତ ଅଙ୍ଗନା ସୁନ୍ଦରୀ ମଣିମେନା।
ନା।
ହିମବନ୍ତ। ହିମବନ୍ତ କହିଲେ ଆଜ୍ଞା ଗୋଟାଏ କାକର ବା ବରଫର ପାହାଡ଼। ଏଇ ଆର୍ଯ୍ୟବର୍ତ୍ତ ଭାରତ ଭୂଖଣ୍ଡରେ, ଏଇ ଭାରତର ଏ ସେ ପାହାଡ଼ଟା ଅଛି। ବରଫର ପାହାଡ଼ଟା ଏଇ ଭାରତର ଆଜ୍ଞା ଅଛି।
ବାବା।
ମୋ ମା କେଉଁଠି ଅଛି? କେଉଁଠି ଅଛି?
କେଉଁ ଆଡ଼େ?
କୁମାର ସମ୍ଭବ କାବ୍ୟ, ମହାକବି କାଳିଦାସ।
ହଁ।
କଣ ଆଜ୍ଞା କହିଲେ, ପାହାଡଟା କେଉଁଠି ଅଛି?
କେଉଁଠି?
ଶ୍ଲୋକ ଆଜ୍ଞା କହିଲେ, ଅସ୍ତି ଉତ୍ତରସ୍ୟା ଦିଶି ଦେବତାତମା ହିମାଳୟ ନାମେ ନଗାଧିରାଜ ପୂର୍ବାପରତୟ ନିଧି ବଗାହ୍ୟ ସ୍ଥିତ ପୃଥିବ୍ୟା ଇବ ମାନଦଣ୍ଡେ। ଏଇ ଆର୍ଯ୍ୟବର୍ତ୍ତ ଭାରତ ଭୂଖଣ୍ଡରେ ସେଇ ଆଜ୍ଞା ପାହାଡ଼ ପର୍ବତଟା ଅଛି। କୋଉଠି ଅଛି?
କେଉଁଠି?
କହିଲେ ଅସ୍ତି ଉତ୍ତରସ୍ୟାମ ଦିଶି ଦେବତାତମା।
ଏ ମା।
ଅଛି ଆଜ୍ଞା ଏଇ ଭାରତରେ।
ଆଜ୍ଞା।
ମୋ ମା କୋଉଠି ଅଛି? କୋଉଠି ଆଜ୍ଞା ବରଫର ପାହାଡଟା ଅଛି କହିବେ?
ଫ୍ରିଜ ଭିତରେ।
ଫ୍ରିଜରେ ଅଛି।
ଆମ ଫ୍ରିଜରେ ଗୋଟେ ଆଇସ୍ ବକ୍ସରେ ଏମିତି ପାହାଡ ହେଇଛି।
ସେଇ ଆଇସି ବକ୍ସ ଫ୍ରିଜରେ ଥିବା ବରଫର ଗୋଟାଏ ପାହାଡ ହେଇଯାଇଛି ମୋ ମା।
ଆଜ୍ଞା।
ସେଇ ପାହାଡ କଥା ପାଲାରେ କୁହାଯାଉଛି।
ହିମାଳୟ ପାହାଡ ଭଳିଆ ହେଇଥିବ।
ହିମାଳୟ ପାହାଡ ଭଳିଆ ହେଇଛି।
ହଁ।
ତାହେଲେ ସେ ପାହାଡ କଥା ନୁହଁ, ଏଠି ସ୍ୱତନ୍ତ୍ର ପାହାଡ ଆଜ୍ଞା ହିମାଳୟ।
ଆଜ୍ଞା।
କୋଉଠି ଅଛି?
କେଉଁଠି?
କବି କହିଲେ ଅସ୍ତି ଉତ୍ତରଶ୍ୟାମ ଦିଶି ଦେବତାତ୍ମା।
ତାତ୍ମା।
ଦେବତା ମାନଙ୍କର ଆତ୍ମା ସଦୃଶ୍ୟ ଭାରତର ଉତ୍ତର ଦିଗରେ ଆଜ୍ଞା ଏ ଯୋଉ ନଗାଧିରାଜ, ନଗଯୁକ୍ତ ଅଧିରାଜ ସମାନ ହେଲା ନଗାଧିରାଜ।
ଆଜ୍ଞା।
ଏଇ ହିମାଳୟ ରୂପକ ଆଜ୍ଞା ଶ୍ରେଷ୍ଠ ପର୍ବତ ଅବସ୍ଥିତ ହୋଇଛି।
ଆଜ୍ଞା।
ତାହେଲେ ସେଇ ପର୍ବତରେ ଆଜ୍ଞା ମୋ ମା ଆଉ କଣ ଅଛି?
ଆଉ କଣ ଅଛି?
ଆଉ ଗୋଟାଏ ପଦ ଶ୍ଲୋକ।
ହଁ।
କହିଲେ ଯମ୍ ସର୍ବଶୈଳା ପରିକଳ୍ପ୍ୟ ବସ୍ୟ ମେର ସ୍ଥିତେ ଦଗଧ ହରିଦ୍ୱହ ଦକ୍ଷେ ଭାସ୍ୱନ୍ତି ରତ୍ନାନି ମହୋଷଧିଶ ପୃଥ୍ୱ ପ୍ରତିଷ୍ଠା ଦୁଦ ଧରିତ୍ରୀ। ମୋ ବାପା କହିଲେ ଆଜ୍ଞା କବି କହିଲେ ଯମ ସର୍ବଶୈଳା, ସେଇ ଶୈଳରେ ଆଜ୍ଞା ଏଡ଼େ ବଡ଼ ପର୍ବତଟା। କିନ୍ତୁ କବି କହିଲେ ସେ ହଉଛି ଗୋଟେ ବସ୍ୟ, ପରିକଳ୍ପ୍ୟ ବସ୍ୟ ବୋଲନ୍ତେ ଗୋଟେ ବାଛୁରୀ।
ସାରା ହିମାଳୟ ପର୍ବତ କବି କହିଲେ ଗୋଟେ ବାଛୁରୀ।
ହଁ।
ସାର୍, ଯଦି ବାଛୁରୀ ହେଲା ହିମାଳୟ ପର୍ବତ, ତା ମା ମାନେ ଗାଈ ଥିବ।
ଆଚ୍ଛା। ହଁ।
ସାରେ।
ବାଛୁରୀ ଯେମିତି ଆଜ୍ଞା ମା ଅଛି, ହିମାଳୟ ହେଲା ଆଜ୍ଞା ବାଛୁରୀ, ତାହେଲେ ମା କିଏ?
କିଏ?
ନା ଇଏ ପୃଥିବୀ। ପୃଥିବୀ ହେଲା ଆଜ୍ଞା ମା, ହିମାଳୟ ହେଲା ଆଜ୍ଞା ବାଛୁରୀ।
ସାରେ, ସେ ଗାଈ କ୍ଷୀର ଦଉଥିବ, ସେ କ୍ଷୀରକୁ ଦୁହିଁବା ପାଇଁ ଗୋପାଳ ପୁଅ ବା ଗଉଡ଼ ପୁଅ ଥବ।
ଗୋପାଳ ହେଲା ଆଜ୍ଞା ପୃଥୁ ରାଜା।
ଆଜ୍ଞା।
ତାହେଲେ କୋଉ କ୍ଷୀର ଆଜ୍ଞା ବହୁଛି? କୋଉ କ୍ଷୀର? କହିଲେ ଭାସ୍ୱନ୍ତୀ ରତ୍ନାନି ମହୋତ୍ସଦେଶ, ଅର୍ଥାତ ଅନନ୍ତ ରତ୍ନ। ଅନନ୍ତ ରତ୍ନ ଗୁଡାକ ହେଲା ଆଜ୍ଞା କ୍ଷୀର।
କ୍ଷୀର।
ଅନନ୍ତ ରତ୍ନର ଗନ୍ତା ଘର ହେଲା ଆଜ୍ଞା ହିମାଳୟ ପର୍ବତ।
ପର୍ବତ।
ତାହେଲେ ଆଜ୍ଞା ସେଇ ହିମାଳୟର ଆଉ କଣ ଅଛି?
ଆଉ କଣ?
ଆଉ ଗୋଟାଏ ପଦ ଶ୍ଲୋକ। ଖାଲି ସଂସ୍କୃତରେ ବାପା ବିଷୟ। ଓଡ଼ିଆ ପଦ ମୋ ମା ମାନଙ୍କ ପାଇଁ ଓଡ଼ିଆ ପଦ, ମୋ ମା ଧୈର୍ଯ୍ୟରେ ବସନ୍ତି, ଆଗକୁ କହିବି।
ବାବା ବାବା।
କିନ୍ତୁ ସଂସ୍କୃତ କାବ୍ୟ କେବଳ ସଂସ୍କୃତ।
ବେଶ।
ତାହେଲେ ଆଉ ଗୋଟାଏ ଶ୍ଲୋକରେ କବି କଣ କହିଲେ? କହିଲେ କପୋଳ କଣ୍ଡ କରି ବିଭିନ୍ନ ବିଘଟିତାମ ସରଳ ଦ୍ରୁମାଣ ଯତ୍ର ସ୍ତୁତ କ୍ଷୟ କୟା ପ୍ରସୂତ ସାନନି ଗନ୍ଧ ଆସୁରଭି କରତି। କହିଲେ ଆଜ୍ଞା କପୋଳ କଣ୍ଡୁ କରିବି ଭିନ୍ନେତ। କହିଲେ କପୋଳ କଣ୍ଡୁ, କପୋଳ କହିଲେ ଗଣ୍ଡସ୍ଥଳ, କଣ୍ଡୁ କହିଲେ କୁଣ୍ଡେଇ ହବା।
ଗଣ୍ଡସ୍ଥଳ।
ସେଇ ଆଜ୍ଞା ପର୍ବତରେ ହାତୀ ମାନଙ୍କର ଆଜ୍ଞା ଗଣ୍ଡସ୍ଥଳ କହିଲେ ଗାଲ କୁଣ୍ଡେଇ ହଉଥିଲା।
ହାତୀ ମାନଙ୍କର ଗାଲ କୁଣ୍ଡେଇ ହେଲେ କଣ ହୁଏ?
ଆଚ୍ଛା, ତମ ଗାଲ କୁଣ୍ଡେଇ ହେଲେ କଣ ହୁଏ?
ମୋ ଦିନେ ଖାଉଥିଲି, ହାତ ଅଇଁଠା ହେଇଥିଲା, ମୋ ସ୍ତ୍ରୀ କହିଲି ମୋର ଟିକେ କୁଣ୍ଡେଇ ହଉଛି, ଗାଲଟା କୁଣ୍ଡେଇ ଦବୁ ଲୋ। ସିଏ ବା ଭଳିଆ ସାତ ଜାବଡା ମାରିଦେଲା।
ଯାହା ହଉ।
ମୋ କୁଣ୍ଡେଇ ହେବା ଭଲ ହେଇଗଲା।
ଭଲ ହେଲା। ତମେ ହଉଛ ପରମ ମାଡୁଆ ଯାହା କହିଲ। ତମ ସ୍ତ୍ରୀଟା ହଉଛି ମାଡେଇ।
ମାଡେଇ।
ତମେ ତାକୁ କହିଲ, ସେ ବାଡେଇଲା।
ସେ ବାଡେଇ ଦେଲା।
ଯାହା କୁହ।
ସେଇଦିନଠୁ ମୋ ମୁହଁ ବଙ୍କା ହେଇଯାଇଛି।
ତେଣୁ ହାତୀ ମାନଙ୍କର ଗଣ୍ଡସ୍ଥଳ ଯେତେବେଳେ କଣ୍ଡୁଅ କହିଲେ କୁଣ୍ଡେଇ ହେଲା, କବି କହିଲେ ସରଳ ଦ୍ରୁମାଣ, ଦେବଦାରୁ ବୃକ୍ଷ। ସରଳ ଦ୍ରୁମାଣ କହିଲେ ଦେବଦାରୁ ବୃକ୍ଷରେ ହାତୀମାନେ ଆଜ୍ଞା ଗାଲକୁ ଘଷେ।
ବାବା ବାବା।
ଯେତେବେଳେ ଘଷି ହୋଇଛନ୍ତି ଆଜ୍ଞା, ଏ ବୃକ୍ଷରୁ ଆଜ୍ଞା ରସ ନିର୍ଗତ ହେଲା। ରସ ଗୁଡାକ ସୁଗନ୍ଧରେ ପରିପୂର୍ଣ୍ଣ। ହିମାଳୟ ଚତୁଃପାର୍ଶ୍ୱ ଏ ସୁଗନ୍ଧରେ ପରିପୂର୍ଣ୍ଣ ହୋଇଛି ରେ।
ରାଧାନାଥ ରାୟ ଗୋଟାଏ ପଦ କହିଲେ, କହିଲେ ହିମାଦ୍ରି ନିର୍ଝର ଝର ବିରତ ଆଉ ବିହରି ବାରଣ ଗଣ ସିନ୍ଦୁର ଚିତ୍ରିତ ମସ୍ତକ ପ୍ରାଙ୍ଗଣେ ଆଉ କରୁଥିଲେ ବିହରଣ। ଯେତେବେଳେ ଆଜ୍ଞା ହାତୀମାନେ ବିହରଣ କରୁଥିଲେ, ଗଣ୍ଡସ୍ଥଳ କୁଣ୍ଡେଇ ହେବାରୁ ଦେବଦାରୁ ବୃକ୍ଷରେ ଘଷି ହୋଇ ସୁଗନ୍ଧରେ ପରିପୂର୍ଣ୍ଣ କରୁଥିଲେ। ହିମାଳୟ ହେଲେ ଗୋଟାଏ ରାଜା। ତାହେଲେ ରାଣୀ କିଏ? କାବ୍ୟ ଆଜ୍ଞା କବି କାଳିଦାସ କହିଲେ। କଣ କହିଲେ? ଏ ରାଜା ହେଲେ ହିମାଳୟ। ଶ୍ଲୋକ ବାପା, ଆଉ ଗୋଟାଏ ଶ୍ଲୋକ କଣ କହିଲେ ଆଜ୍ଞା କବି? କହିଲେ ସହ ମାନସୀಂ ମେରୁ ସଖ ପିତୃଣାମ କନ୍ୟା କୁଳସ୍ୟ ସ୍ଥିତ ଏ ସ୍ଥିତିଜ୍ଞ। ମେନା ମୁନିନା ମପି ମାନନୀୟା ଆତ୍ମାନୁରୂପା ବିଧିମ ପଶେମ। ଏ କହିଲେ ଆଜ୍ଞା ସହ ମାନସୀ, ସହ କହିଲେ ମେରୁ ପର୍ବତ, ମେରୁ ପର୍ବତ, ସୁବଳ ପର୍ବତ ଆଜ୍ଞା, ହିମାଳୟ।
ଏ ପୁଅ ଏ।
ଗନ୍ଧମାର୍ଦ୍ଦନ, ଅସ୍ତାଚଳ, ଅରୁଣାଚଳ, କୈଳାସ, ହିମାଳୟ, ଏସବୁ ପର୍ବତ ଗୁଡାକ ଆଜ୍ଞା ଏକାଠି ଲାଗି ଲାଗିକି ରହିଥାଏ। ଚିନ୍ତା କଲେ ଯେତେ ଯୋଗୀ ମୁନି ଋଷିମାନେ ଆଜ୍ଞା ଯାଉଛନ୍ତି, କହିଲେ ମାନସ ପଟଳରୁ ଗୋଟାଏ କନ୍ୟା ସୃଷ୍ଟି କରିବେ।
ଯୋଗୀମାନେ।
ତେଣୁ ଆଜ୍ଞା ମାନସରୁ ଗୋଟାଏ କନ୍ୟା ବାପା ସୃଷ୍ଟି ହେଲା।
ମାନସ।
ମନରୁ କନ୍ୟା ସୃଷ୍ଟି।
ଏ ପୁଅ, ମନରୁ ସବୁ ଜନ୍ମ କରୁଛନ୍ତି।
ମା ଗର୍ଭରୁ ପିଲା ସୃଷ୍ଟି ହୁଏ। କିନ୍ତୁ ପୁରାଣ ମା ପ୍ରମାଣ ଦଉଛି ମନରୁ କନ୍ୟା ସୃଷ୍ଟି ହେଉଛି।
ଏ ବାବାଜୀ ମାନେ ମନେ ମନେ ଭାବିକି ଗୋଟେ ଛୁଆ ସୃଷ୍ଟି କରିଦେଲେ।
ବାପା ମନରୁ କନ୍ୟା ସୃଷ୍ଟି।
ଦର୍ଶକ ବନ୍ଧୁ, ଆମ ପ୍ରୋଗ୍ରାମଟି ଆପଣଙ୍କୁ କେମିତି ଲାଗିଲା ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ହଁ, ସବସ୍କ୍ରାଇବ୍ କରିବାକୁ କେବେ ଭୁଲନ୍ତୁନି। ରହୁଛି, ନମସ୍କାର।